ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଗତକାଲି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ଲେଟର୍ ଆସିଛି, ଯେଉଁଟାକି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଲେଟର୍, ଯେଉଁଟାକି ଆପଣଙ୍କର ଯେଉଁ ଆଉଟସୋର୍ସିଂ ଯେଉଁ କର୍ମଚାରୀ ଥିଲେ, ତ ତାଙ୍କ ବିଷୟରେ ରହିଛି। କ'ଣ ରହିଛି? ତ ତାଙ୍କୁ ରେଗୁଲାର କରାଯିବ ନା ନାହିଁ, କି ଆପଣଙ୍କର ଯେଉଁ ପୋଷ୍ଟ ରହିଛି ତାକୁ ଆବଲିଶ କରାଯିବ ନା ନୂଆ ରିକ୍ରୁଟମେଣ୍ଟ ହେବ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କେବେ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି ତାକୁ ସରକାର ଶୁଣିବେ ଏବଂ ସଫଳ ଆଲୋଚନା କରିବେ, ତାକୁ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲେଟର୍ ହେଇଛି। ଲେଟର୍ ନମ୍ବର ରହିଛି 18810, ଡେଟ୍ 4/7/2023 ରହିଛି। ସରୋଜ କୁମାର ନାୟକ, ଯିଏକି ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ସିଏ ଆପଣଙ୍କର ଲେଟର୍ କରିଛନ୍ତି DC cum SCS to Government, Additional Chief Secretary to Government, Principal Secretary to Government, Commissioner cum Secretary to Government, all ଡିପାର୍ଟମେଣ୍ଟସକୁ ହେଇଛି। ସବଜେକ୍ଟ ରହିଛି minutes of the meeting on draft revised guidelines on outsourcing of service held on 26/6/2023ରେ 6ଟା ପିଏମ୍ରେ ଯେଉଁ ଚିଫ୍ ସେକ୍ରେଟାରୀ ଅଣ୍ଡରରେ ଆପଣଙ୍କର ଯେଉଁ ମିଟିଂ ହେଇଥିଲା, ତ ଡ୍ରାଫ୍ଟ ରିଭାଇଜ୍ ଗାଇଡ଼ଲାଇନ୍ ଆସିଛି, ତାକୁ ଦେଖିବା। With reference to the subject cited above, I am directed to enclose herewith the minutes of the meeting, ଯେଉଁଟାକି 26/6/2023ରେ 6ଟା ବେଳେ ଯେଉଁ ମିଟିଂ ହେଇଥିଲା, ତାର ଡ୍ରାଫ୍ଟ ରିଭାଇଜ୍ ଗାଇଡ଼ଲାଇନ୍ ରହିଛି, ତାକୁ ଦେଖିବା। ତ ତଳେ ତଳେ ଦେଇଛି ଆପଣଙ୍କର, ଦେଖନ୍ତୁ। ଏଇଟା ହେଉଛି minutes of the meeting on draft guidelines on outsourcing of services held on 26/6/2023 6ଟାରେ ଯେଉଁ କନଫରେନ୍ସ ହଲ୍ ଅଫ୍ ଚିଫ୍ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ ଅଫ୍ ଚିଫ୍ ସେକ୍ରେଟାରୀ ହେଇଥିଲା। Meeting was held under the chairmanship of Chief Secretary. 26/6/2023 6ଟାରେ ହେଇଥିଲା। ଡିସ୍କସନ୍ କରାଯାଇଥିଲା ଡ୍ରାଫ୍ଟ ରିଭାଇଜ୍ ଗାଇଡ଼ଲାଇନ୍ ଯେଉଁଟା ଆଉଟସୋର୍ସିଂ ଅଫ୍ ସର୍ଭିସ୍ ରହିଛି ତାହାରି ଉପରେ। ତ ସେକେଣ୍ଡ ପଏଣ୍ଟ ରହିଛି ଦେଖନ୍ତୁ, ଇନ୍ the meeting ଗୋଟେ ବ୍ରିଫ୍ ପ୍ରେଜେଣ୍ଟେସନ୍ ହେଇଥିଲା, ଯେଉଁଟାକି draft revised guideline of outsourcing ଯେଉଁଟା ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ତିଆରି କରିଛି। ତ ତାର କପି ମଧ୍ୟ ତଳେ ଏନକ୍ଲୋଜ୍ ହେଇଛି, ତାକୁ ମଧ୍ୟ ଦେଖିବା। ତିନି ପଏଣ୍ଟରେ ଦେଇଛି, after due deliberation the following decision were taken. ତ ଡେଲିବ୍ରେସନ୍ ହେଲା ପରେ ଏଇ ଡିସିସନ୍ ନିଆଯାଇଛି। ଫାର୍ଷ୍ଟ ପଏଣ୍ଟଟି ଦେଖନ୍ତୁ, GA and PG department shall be the nodal department. ତ ଏଇ ଯେଉଁ ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀ ରହିଛନ୍ତି, ତ ତାର ନୋଡାଲ ଡିପାର୍ଟମେଣ୍ଟ କିଏ ରହିବ? GA and PG department. Nodal department among other shall notify the list of service to be outsource. ତ ନୋଡାଲ ଡିପାର୍ଟମେଣ୍ଟ ଯେଉଁ ରହିଛି, ସେମାନଙ୍କ ଭିତରୁ ସେ ନୋଟିଫାଇ କରିବ ଲିଷ୍ଟ ଅଫ୍ ସର୍ଭିସ୍ ଯେଉଁଗୁଡ଼ାକ ଆଉଟସୋର୍ସରେ କରାଯିବ। Second point, the services notified by the nodal department shall be outsourced through a service providing agency. ଯେଉଁ ସର୍ଭିସେସ୍ ଯେଉଁ ନୋଟିଫାଏଡ୍ ହେବ ନୋଡାଲ ଡିପାର୍ଟମେଣ୍ଟ ଦ୍ୱାରା, ସେଥିରେ ଆପଣଙ୍କର କିଏ ସର୍ଭିସ୍ ପ୍ରୋଭାଇଡ଼ିଂ ଏଜେନ୍ସି ରହିବ, ନୋଡାଲ ଡିପାର୍ଟମେଣ୍ଟ ତାକୁ ଆପଣଙ୍କର ନୋଟିଫାଇ କରିବ। The outsourcing shall be on man hour basis. ତ ଯେଉଁ ଆଉଟସୋର୍ସିଂ ରହିବ, ଯେଉଁଟା ମେନ୍ ଆୱାର ବେସିସ୍ ରହିବ। In case the required service is not identified, ଯଦି ସେଇ ସର୍ଭିସ୍ ଆବଶ୍ୟକତା ନାହିଁ, ତେବେ ନୋଡାଲ ଡିପାର୍ଟମେଣ୍ଟ କନସର୍ଣ୍ଣ ଯେଉଁ ରହିଛି procuring entity shall move a proposal to nodal department through the administrative department with proper justification for inclusion of the service in the list. ତାପରେ no post shall be created for outsourcing of services. Outsourcing of services ପାଇଁ ପୋଷ୍ଟ କ୍ରିଏଟ୍ କରାଯିବ ନାହିଁ। Any post has been created, ଯଦି କୌଣସି ପୋଷ୍ଟ ଆଉଟସୋର୍ସିଂ ପାଇଁ କ୍ରିଏଟ୍ କରାଗଲା, then the same needs to be abolished. ତ ତାକୁ ଆପଣଙ୍କର ଆବଲିଷ୍ଟ ମଧ୍ୟ କରାଯାଇପାରିବ। There is an immediate need to bring out an order allowing outsourcing of service as the Odisha Group B, Group C and Group D post 2013 ଯେଉଁଟା ରହିଛି, ତାକୁ ରିପିଲ୍ କରାଯିବ। ଅର୍ଥାତ୍ ଆପଣଙ୍କର ସେ ପୋଷ୍ଟକୁ ଆଉଟସୋର୍ସିଂ ନ ରଖିକି ପୁଣି ଆପଣଙ୍କର ନୂଆ ରିକ୍ରୁଟମେଣ୍ଟ ରେଗୁଲାର ପୋଷ୍ଟିଂରେ ଯେମିତି ହେଉଛି ସେଇଭଳିଆ ହେବ। GA and PG department ଯେଉଁ ଷ୍ଟାଣ୍ଡାର୍ଡ଼ ମଡ଼େଲ କଣ୍ଟ୍ରାକ୍ଟ ତାକୁ ଆପଣଙ୍କର ପ୍ରିପେୟାର କରିଛି ଆଉଟସୋର୍ସିଂ ସର୍ଭିସ୍ ପାଇଁ in consultation with finance department. Finance department ସହିତ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସହିତ, ଓଡ଼ିଶା ମାଇନିଂ କର୍ପୋରେସନ୍ ସହିତ ଆପଣଙ୍କର ଆଲୋଚନା କରାଗଲା ପରେ ଗୋଟେ କଣ୍ଟ୍ରାକ୍ଟ ଆପଣଙ୍କର କରାଯାଇଛି।
ତ ଦେଖନ୍ତୁ, କେଉଁମାନେ ଆପଣଙ୍କର ଟିମ୍ ରହିଛନ୍ତି। ଯେଉଁ ଡି.କେ. ସିଂ, ଯିଏକି Home Department and G&PG Department, Finance Department, Labour and ESI Department, G&PG ଡିପାର୍ଟମେଣ୍ଟରୁ ଥିଲେ ଶଶାଙ୍କ ଶେଖର ଦାସ, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଶାନ୍ତନୁ କୁମାର ସାହୁ, Finance Department Joint Secretary, Finance Department Deputy Secretary, Finance Department Under Secretary ମଧ୍ୟ ମେମ୍ବର ଥିଲେ। ତ ଗାଇଡ଼ଲାଇନ୍ସଟା ଦେଖନ୍ତୁ, ଏଇଟା ରହିଛି ଆଉ ଯେଉଁ ଆପଣଙ୍କର guidelines outsourcing of services, 26 June 2023 6ଟା ପିଏମ୍ରେ। ତ ତାର ଗାଇଡ଼ଲାଇନ୍ଟା ଆପଣଙ୍କର ମୁଡ଼ି ହେଇଛି, ମୁଁ ତାକୁ ଠିକ୍ କରିକି ଆପଣଙ୍କୁ ଦେଖାଉଛି। ତ ଏଇଟା ଗାଇଡ଼ଲାଇନ୍ ରହିଛି, guidelines on outsourcing of service, 26 ଜୁନ୍ର। ତ ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, ଆର୍ଲିୟର ଗୋଟେ ମିଟିଂ ହେଇଥିଲା, ଯେଉଁଟାକି 17 ମାର୍ଚ୍ଚରେ, ଚେୟାରମ୍ୟାନସିପ୍ ଯେଉଁ ଚିଫ୍ ସେକ୍ରେଟାରୀଙ୍କର ଅଣ୍ଡରରେ। ଏଇ ମିଟିଂରେ କେଉଁ କ'ଣ ପଏଣ୍ଟ ଉପରେ ଆଲୋଚନା ହେଇଛି ନା, to bring out an order allowing outsourcing of service as the Odisha Group C, Group D post 2013 ଯେଉଁଟା ରହିଛି, ତାକୁ ରିପେଲ୍ କରାଯିବ contractual appointment. No post should be created for outsourcing of service. Outsourcing of ସର୍ଭିସର post create କରାଯିବ ନାହିଁ। ଯଦି କୌଣସି ପୋଷ୍ଟ କ୍ରିଏଟ୍ କରାଯାଉଛି, ତାକୁ ପୁଣି ଆବଲିଶ କରାଯିବ। There will be a nodal department, ଯିଏକି ତାଙ୍କର ଡାଟାବେସ୍ ରଖିବେ ଆଉଟସୋର୍ସିଂ ଏଜେନ୍ସିମାନଙ୍କର, ଯେଉଁଗୁଡ଼ାକ ଭେରିୟସ୍ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଗୁଡ଼ାକର ଏନଗେଜମେଣ୍ଟ ଦିଆଯାଇଛି ମେନ୍ ପାୱାର ପାଇଁ। The nodal department will identify and publish the list of service which can be outsource. ତାପରେ identified function services should only be outsource. ଯେଉଁ ଫଙ୍କସନ୍ସ ବା ସର୍ଭିସ୍ ରହିଛି, ତାକୁ ଆଉଟସୋର୍ସ କରାଯିବ। In exceptional cases, man power may be outsource. Exceptional କେସ୍ରେ ମେନ୍ ପାୱାରକୁ ଆଉଟସୋର୍ସ କରାଯିବ after obtaining prior concurrence of Finance Department and approval of the government. ତାପରେ G&PG department ଯେଉଁ ରହିଛି, ଫାଇନାନ୍ସ ଡିପାର୍ଟମେଣ୍ଟ କନସଲଟେସନ୍ କରି Labour and ESI Department and ST and TE Department ସହିତ ଗୋଟେ ଷ୍ଟାଣ୍ଡାର୍ଡ଼ ମଡ଼େଲ କଣ୍ଟ୍ରାକ୍ଟ ଯେଉଁଟା ରହିଛି, ତା ଆପଣଙ୍କର ପ୍ରିପେୟାର କରିଛି। ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ଯେଉଁ ରହିଛି, ତା fixed rate of service charge ରହିବ, ଯେଉଁଟାକି 3.85ରୁ 7 ପରସେଣ୍ଟେଜ। ସେଇଭଳିଆ ମିନିମମ୍ ସର୍ଭିସ୍ ଚାର୍ଜେସ୍ ବି ଫିକ୍ସଡ ରହିବ। A half day workshop shall be conducted for the FAS, FAS, senior officers of all departments for sensitizing them about the procedure relating to outsourcing of service and their details involved therein. ତ ଆଉଟ୍ ସର୍ଭିସ୍ ଯେଉଁ କଣ୍ଡିସନ୍ ରହିଛି, ତା ବିଷୟରେ କୁହାହେଇଛି। ତ ଦେଖନ୍ତୁ, ସବଜେକ୍ଟ ରୁଲ୍ 2000 ରହିଛି ଆପଣଙ୍କର, subject rule 3 of 3, rule 3 of Odisha Group C, Group D post ଯେଉଁ ରହିଛି, mandates functions like watch and ward, sweeping and cleaning, gardening, ସେଗୁଡ଼ାକ ଆପଣଙ୍କର ଆଉଟସୋର୍ସିଂ ବେସିସ୍ ରହିବ। ଏକ୍ସଟେଣ୍ଡ କଣ୍ଡିସନ୍ ଅଫ୍ ଆଉଟସୋର୍ସିଂ ଯେଉଁଟାକି ରହିଲା ଆପଣଙ୍କର, outsourcing of services shall be restored to if adequate man power. ଯଦି ପ୍ରଚୁର ପରିମାଣ ମେନ୍ ପାୱାର ନଥିବ, ସେ କ୍ଷେତ୍ରରେ ଆଉଟସୋର୍ସିଂ ଆପଣଙ୍କର ରଖାଯିବ। ADAs have full power, whereas HODs have financial power up to 50 lakh per every contract. Contract ବା ଟ୍ରାଞ୍ଜାକ୍ସନ୍ ପାଇଁ 50 ଲକ୍ଷ ପର୍ଯ୍ୟନ୍ତ ଫାଇନାନ୍ସିଆଲ ଯେଉଁ ଆପଣଙ୍କର ଫାଇନାନ୍ସିଆଲ ସପୋର୍ଟ ଦିଆଯିବ। ଇସ୍ୟୁଜ୍ ରହିଛି, as per the provision of FD circular, services are to be outsourced. ଆଉ ଯେଉଁଗୁଡ଼ା ଆପଣଙ୍କର ଡାଟା ଏଣ୍ଟ୍ରି ଅଫ୍ ଯେଉଁ ଆପଣଙ୍କର ଯେମିତି ରହିଛି ଏନଗେଜ୍ ଯେଉଁ ମେନ୍ ପାୱାର, ଯେମିତିକି data entry operator, driver, security guard, ସେଗୁଡ଼ାକ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ଦିଆଯିବ। In some cases regular post B create କରାଯିବ। ସେମ୍ ପର୍ସନ୍ ଯେଉଁମାନେ ରି ଏନଗେଜ୍ ହେଇଥିବେ long period of time exceeding 6 year at times. ତାପରେ ରିଟ୍ ପିଟିସନର ଯେଉଁମାନେ ଆପଣଙ୍କର ରହିଛନ୍ତି have been filed for regulation of the service of out personnel. ଏଗୁଡ଼ା ଆପଣଙ୍କର ଇସ୍ୟୁ ବିଷୟରେ, କ୍ରିଏସନ୍ ଅଫ୍ ଏ ଡାଟାବେସ୍। ତାପରେ ଡ୍ରାଫ୍ଟ ଯେଉଁ ପ୍ରୋଭିଜନ୍ ରହିଛି, ତ ଏଥିରୁ ଆପଣଙ୍କର ଗୋଟେ ପ୍ରକାର ସିଧା ସାଧା ଦେଖିବାକୁ ଗଲେ ତ ସେମାନଙ୍କୁ ମଧ୍ୟ ଆପଣଙ୍କର ସେମିତି କିଛି ବେନିଫିଟ୍ ମିଳୁନାହିଁ। ଅର୍ଥାତ୍ ସେମାନଙ୍କ ପାଇଁ ବି କ୍ଲିଅର୍ କହିଦେଇଛି, ସେମାନଙ୍କୁ ରେଗୁଲାର କରାଯିବ ନାହିଁ। ଅର୍ଥାତ୍ ଆଉ କିଛି କିଛି ଡିପାର୍ଟମେଣ୍ଟରୁ ମଧ୍ୟ ସେମାନଙ୍କୁ ଛଟେଇ ମଧ୍ୟ କରିଦିଆଯାଉଛି, ପୋଷ୍ଟ ଗୁଡ଼ାକ ଆବଲିଶ ମଧ୍ୟ କରିଦିଆଯାଉଛି। ତ ତାଙ୍କ ପାଇଁ ସେମିତି କିଛି ଆପଣଙ୍କର ବେନିଫିଟ୍ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କର କେବେ ଦୁଃଖ ସରକାର ଶୁଣିବେ, ତ ସେଟା ଦେଖିବାର ବାକି ଅଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।